ଶାସକ ଦଳ ବିଧାୟକଙ୍କୁ ଘେରାଉ କଲେ ବିଜେପି କର୍ମୀ। ଶାସକ ଦଳ ବିଧାୟକ ଏବଂ ମନ୍ତ୍ରୀଙ୍କ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ଡେରା ପକାଇବା ଘଟଣାରେ ବିଜେପିର ତୀବ୍ର ବିରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ପାର୍କ ଭିତରେ ବିଧାୟକ, ମନ୍ତ୍ରୀ ଥିବାବେଳେ ପାର୍କ ବାହାରେ ବିଜେପିର କଳା ପତାକା ପ୍ରଦର୍ଶନ। ଘଟଣାସ୍ଥଳରୁ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ସାଧାରଣ ଲୋକଙ୍କ ପାଇଁ ରାତ୍ର 8ଟା ହେଲେ ମାର୍କେଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କରୋନା ପାଇଁ ସତର୍କ ନିୟମ ପାଳନ କହୁଛି ପ୍ରଶାସନ। ସାଧାରଣ ଲୋକଙ୍କୁ ଯେଉଁଠି ମନା, ସେଠି କିପରି ବିଜେଡି ନେତାମାନଙ୍କୁ ଅନୁମତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି କର୍ମୀ। ଏହି ସବୁ ଜିଲ୍ଲା ପ୍ରଶାସନ ଜାଣି ଶୁଣି ତୃତୀୟ ଲହରୀ ପାଇଁ କଣ ସତର୍କ, ସାଧାରଣ ଏକ ପ୍ରଶ୍ନବାଚୀ। ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ତିର୍ତ୍ତୋଲ ପୋଲିସକୁ ନିର୍ଦ୍ଦମ ମାଡ଼। ତିର୍ତ୍ତୋଲ ଥାନା ପୋଲିସ ଶୁକ୍ରବାର ସନ୍ଧ୍ୟାରେ ସାଗବାରିଆ ଗ୍ରାମକୁ ଏକ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ପରିବାର ସଦସ୍ୟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ନିର୍ଦ୍ଦମ ମାଡ଼ ଖାଇଥିବା ଘଟଣା ଚର୍ଚ୍ଚାର ପରିସରକୁ ଆସିଛି। 2017 ମସିହା ଜୁନ୍ 28 ତାରିଖରେ ତିର୍ତ୍ତୋଲ ସାଗବାରିଆ ଗ୍ରାମର ବିକ୍ରମ ସେଠୀ ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗ୍ରାମର ସୁଚିସ୍ମିତାକୁ ବୈଦିକ ରୀତିରେ ବିବାହ କରିଥିଲେ। ଦୁହିଁଙ୍କ ପରିବାର ହସ ଖୁସିରେ ଚାଲିଥିଲା। ହେଲେ କାଳର ବିଡ଼ମ୍ବନା, 2020 ଅକ୍ଟୋବର 19 ତାରିଖରେ ସୁଚିସ୍ମିତାର ସ୍ୱାମୀ ବିକ୍ରମ ମୃତ୍ୟୁବରଣ କରିବା ପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଦି ଅତ୍ୟାଚାର କରିବାରୁ ସୁଚିସ୍ମିତା ବାପ ଘରକୁ ପଳାଇ ଆସି ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲା। ତିର୍ତ୍ତୋଲ ପୋଲିସ ଘଟଣାର ଆପୋଷ ସମାଧାନ କରି ଶୁକ୍ରବାର ଯୌତୁକ ସାମଗ୍ରୀ ଉଦ୍ଧାର କରିବା ପାଇଁ ସାଗବାରିଆ ଗ୍ରାମକୁ ଯାଇଥିଲା। ସେଠାରେ ପୋଲିସ ସହିତ ବଚସା ହୋଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପୋଲିସକୁ ନିର୍ଦ୍ଦମ ମାଡ଼ ମାରିଥିଲେ। ପରେ ପୋଲିସ ପକ୍ଷରୁ ଆକ୍ରମଣକାରୀକୁ ଗିରଫ କରାଯାଇଛି।
ଋଣ ଓ ଚାକିରି ନାଁରେ 5 ଲକ୍ଷ ଠକେଇ। ମହିଳାଙ୍କୁ 3 ଲକ୍ଷ ଟଙ୍କା ଋଣ କରାଇଦେବା ଓ ଜଣେ ମହିଳାଙ୍କ ଭଣଜାଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଜଣେ ବ୍ୟକ୍ତି 5 ଲକ୍ଷ ଟଙ୍କା ଠକି ନେଇଛି। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଠକେଇର ଶିକାର ହୋଇଥିବା ସ୍ୱର୍ଣ୍ଣଲତା ଦଳାଇ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ପୂର୍ବତନ ଅବସରପ୍ରାପ୍ତ ଫାୟାର କର୍ମଚାରୀ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ 3 ଲକ୍ଷ ଟଙ୍କା ଋଣ କରାଇଦେବା କହି ମୋ ପରି 33 ଜଣ ମହିଳାଙ୍କଠାରୁ 7500 ଟଙ୍କା ଲେଖାଏଁ ଠକି ନେଇଛନ୍ତି। ସେପରି ମୋ ଭଣଜାକୁ ଚାକିରି କରାଇଦେବା କହି ଆଉ 3 ଲକ୍ଷ ଟଙ୍କା ମୋଠାରୁ ନେଇଛନ୍ତି। ସରକାରୀ ଦଳର ନେତାଙ୍କ ପାଖରେ ରହି ନିରୀହ ସରଳ ଗ୍ରାମାଞ୍ଚଳ ଲୋକମାନଙ୍କୁ ଏପରି ଠକି ଚାଲିଛନ୍ତି। ଏହି ଅଭିଯୋଗରେ ଟାଉନ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବନ୍ଧରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଶୁକ୍ରବାର ସକାଳ ସମୟରେ ଉଦଳା ଥାନା ଅଧୀନ ସ୍ଥାନୀୟ ଗୌଡ଼ୀୟ ମଠ ନିକଟ ବନ୍ଧ ଭିତରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ଉଦଳା ଥାନାକୁ ଖବର ଦେବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରି ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଲେ ସ୍ଥାନୀୟ ଥାନା ମଦନାପାଳ ଗାଁର କାଳିଆ ମଲ୍ଲିକ। ତେବେ କାଳିଆଙ୍କ ମୃତଦେହ ବନ୍ଧ ଭିତରକୁ ଆସିଲା କିଭଳି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାହା ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବଡ଼ ପେରିଖ ଜୋର କଲଭଟ ଉପରେ ଚାଷୀଙ୍କ ଭରସା। ଜଳ ଗହଳି ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସରକାର ଏହି ସମସ୍ୟା ପ୍ରତିହତ କରିବା ପାଇଁ, ବିଶେଷ କରି ଚାଷୀଙ୍କ ପାଇଁ ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ବା ବର୍ଷା ସଙ୍କଟ ଦେଖାଦେଲେ କଲଭର୍ଟ ଦ୍ୱାରା ପାଣି ପୁରାଇ ଷ୍ଟକ୍ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ସେହି କଲଭର୍ଟ କୋଉ କାମରେ ଲାଗେନା, ଯାହା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତର ଆଖଡ଼ଶାଳୀ ଗାଁ ବଡ଼ ପିରିଖ ଜୋର କଲଭର୍ଟରେ। ଏହି କଲଭର୍ଟ ତିଆରି ହେଲା ଦିନଠାରୁ ମରାମତି ହୋଇନାହିଁ, ଯାହାଫଳରେ ଜୁଆର ପାଣି ମନଇଚ୍ଛା ପ୍ରବେଶ କରେ ଓ ମନଇଚ୍ଛା ବାହାରିଯାଏ। ଚାଷୀଙ୍କ କାମରେ ଆସେ ନାହିଁ। ଲୁଣା ପାଣି ଦ୍ୱାରା କବାଟ ଖାଇ ନଷ୍ଟ ହୋଇଯାଇଛି। ତେଣୁ ଚାଷୀଙ୍କ ଆବଶ୍ୟକତା ପୂରଣ କରିପାରେ ନାହିଁ। ଏହି କଲଭର୍ଟରେ ପାଣି ପଶିବା ଦ୍ୱାରା ଆଖଡ଼ଶାଳୀ କନ୍ଧା, ଜୁଣକନ୍ଧା, ବଡ଼ଦାଣ୍ଡୁଆ କନ୍ଧା, ଜାଗେଶ୍ରୀ କନ୍ଧା, ପିରିଖ କନ୍ଧା ଇତ୍ୟାଦି ଚାଷ କରିଥାନ୍ତି। ହେଲେ ବର୍ଷା ପାଣିର ଅଭାବ ଓ ବଡ଼ ପିରିଖ ଜୋର କଲଭର୍ଟର ମରାମତି ନ ହେବାରୁ ପାହିଆ ଚାଷୀ ଭାଇମାନେ ମୁଣ୍ଡ କାନ ଆଉଁସି ଚାଷ ଜମି ଫାଟିଯିବାରୁ ଛାଡ଼ି ପଳାଇଲେ।
ଏ ବର୍ଷ ହଜାର ହଜାର ଏକର ଜମି ଚାଷ ହେବାରୁ ବଞ୍ଚିତ ହେଲା। ଆଉ ଯେଉଁ ଚାଷୀ ଭାଇମାନେ ଫୋଳା ଫୋଳା ଚାଷ କରିଛନ୍ତି, ଯଦି ବଡ଼ ତିରିଖ ଜର କଲଭର୍ଟ ଜରୁରୀକାଳୀନ ପରିସ୍ଥିତିରେ ମରାମତି କରା ନଯାଏ, ଚାଷ କରାଯାଇଥିବା ଧାନ ମରୁଡ଼ି ପରିସ୍ଥିତିରେ ପଡ଼ିବ। ଏହାକୁ କେହି ରୋକିପାରିବ ନାହିଁ। ଏହାକୁ ସରକାର ଦୃଷ୍ଟି ଦେବା ଦରକାର। ଜଗତସିଂହପୁର ଉମାକାନ୍ତ ଦାସ, ମହାକାଳପଡ଼ାରୁ ଶଶିଭୂଷଣ ରାଉତ,
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତ, ଉଦଳାରୁ ଆଲୋକ କୁମାର ବେହେରା,
ବ୍ରହ୍ମପୁର ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।